ସମସ୍ତଙ୍କୁ ମୋର ନମସ୍କାର। ସ୍ନିଗ୍ଧାସ୍ ୱଣ୍ଡର ପେଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ଭିନ୍ନ ପ୍ରସଙ୍ଗ ନେଇ ମୁଁ ଆସିଛି। କାହାରିକୁ ଆଘାତ ଦେବା କିମ୍ବା କାହାକୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଆଜିକାଲି ଆଧୁନିକତା ସହିତ ତାଳ ଦେଇ ଆମେ ସମସ୍ତେ କ୍ଷିପ୍ର ଗତିରେ ଆଗେଇ ଚାଲିଛେ। ଏହା ଖୁସିର କଥା। ଦୁନିଆ ଯେହେତୁ ପରିବର୍ତ୍ତନଶୀଳ, ଆମକୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ। ଆମ ଆଈମା ମାନେ ଯେପରି ଥିଲେ, ତାଠୁ ଆମେ ବହୁତ ପରିବର୍ତ୍ତନ ହେଇସାରିଛେ। ଚିନ୍ତା କରନ୍ତୁ, ଆମ ଆଈମା, ଜେଜେମା, ସେଇ ପିଢ଼ିର ମହିଳାମାନଙ୍କ କଥା ଚିନ୍ତା କରନ୍ତୁ, ଆମ କଥା ଚିନ୍ତା କରନ୍ତୁ। ମହିଳାମାନେ ପୁରୁଷମାନଙ୍କ ସହିତ ସମତାଳରେ ଆଗେଇ ଚାଲିଛନ୍ତି। ଏହା ଏକ ଶୁଭ ସୂଚକ ଅଟେ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ପାରିତ ହେବାକୁ ଯାଉଛି, ଯାହା ଆମ ସମସ୍ତଙ୍କ ପାଇଁ ଆନନ୍ଦର କଥା। ତଥାପି ଏଇଠି ଗୋଟିଏ ପ୍ରଶ୍ନ ଉଠେ, ମହିଳାମାନେ ଆଧୁନିକତାର ସହିତ ଆଗକୁ ଯେଉଁ ଯାଉଛନ୍ତି, ତାର ପରିଭାଷା କ'ଣ? ତାର ପରିଭାଷା ହେଲା ଆମେ ଆଧୁନିକ ହେବା, ସଂସ୍କାରିତ ହେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜର ପରାକାଷ୍ଠା, ନିଜର ନିଷ୍ଠା ଏବଂ ନିଜର ଉତ୍କର୍ଷତା ପ୍ରମାଣିତ କରିବା। ତାହେଲେ ଆମେ ଜାଣିବା ଯେ ଜଣେ ନାରୀ ନିଜକୁ ପ୍ରତିପାଦନ କରିପାରିଛି। ଆଧୁନିକତାର ଅର୍ଥ କେବେ ବି ନୁହେଁ ଆମେ ନିଜ ସଂସ୍କାରକୁ ଭୁଲିଯିବା, ଆମର ପରମ୍ପରାକୁ ଭୁଲିଯିବା, ଆମର ବେଶ ପରିପାଟିକୁ ପାଶ୍ଚାତ୍ୟ ଢଙ୍ଗରେ ପରିବେଷଣ କରିବା। ଏଇଠି ମୁଁ ମୋର ପ୍ରତ୍ୟେକ ମା, ପ୍ରତ୍ୟେକ ଭଉଣୀ, ପ୍ରତ୍ୟେକ ମହିଳାଙ୍କୁ ଗୋଟିଏ ପ୍ରଶ୍ନ କରିବି। ଆପଣମାନେ ନିଜକୁ ନିଜେ କେବେ ପଚାରିଛନ୍ତି କି, ଆଜିକାଲି ସମାଜରେ ଯେଉଁ ନୈତିକତାର ଅଧପତନ ଘଟୁଛି, ଛୋଟ ଛୋଟ ଝିଅମାନେ ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ସେଥିପାଇଁ ଦାୟୀ କିଏ? ସେଥିପାଇଁ କ'ଣ ଆମେ ଦାୟୀ ନୁହଁ? ଗୋଟିଏ ପରିବାରର, ଗୋଟିଏ ଘରର ଶିଶୁର ଲାଳନ ପାଳନ, ଶିଶୁକୁ ସଂସ୍କାର ଦେବା, ଏସବୁରେ ମାଆର ସବୁଠାରୁ ବଡ଼ ଭୂମିକା ରହିଛି। ଆମେ ସେଇ ଯେଉଁ ମାଟି ହାଣ୍ଡି ସଦୃଶ, କଞ୍ଚା ମାଟି ପିଣ୍ଡୁଳା ସଦୃଶ ଶିଶୁ, ତାକୁ ଯେତେବେଳେ ଆମେ ଯେମିତି ଗଢ଼ୁଛେ, ସେ ସେମିତି ଗଢ଼ି ଉଠୁଛି। ତାପରେ ଯେତେବେଳେ ସେ ବୟସ୍କ ହେଉଛି, ସେତେବେଳକୁ ପୋଡ଼ା ମାଠିଆ ସଦୃଶ, ତାକୁ ଚାହିଁଲେ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏଇଠି ମୁଁ କହି ରଖିବାକୁ ଚାହେଁ, ଆମେ ମା ହିସାବରେ, ଜଣେ ଅଭିଭାବକ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମ ଝିଅମାନଙ୍କୁ ଆମେ ଆଗେଇ ନେବା, ପ୍ରତ୍ୟେକ କ୍ଷେତ୍ରରେ ତା'ର ଉତ୍କର୍ଷତା ପ୍ରମାଣିତ କରିବା ପାଇଁ ସୁଯୋଗ ଦେବା। କିନ୍ତୁ ତା'ର ଯେଉଁ ବେଶ ପରିପାଟି, ତା'ର ଯେଉଁ ବ୍ୟବହାର ଢଙ୍ଗ, ଏଗୁଡ଼ିକ ଯେମିତି ସଂସ୍କାରିତ ରହିବ, ସେଥିପ୍ରତି ଆମେ ସତତ ଚେଷ୍ଟିତ ହେବା ଦରକାର। ତାହା କେମିତି ହେବ? ଆମେ ଯଦି ଛୁଆଦିନୁ ଆମ ଝିଅକୁ ସେ କେମିତି ପରିପାଟି ପିନ୍ଧିବା ଦରକାର, ଆଧୁନିକତାର ମାନେ ନୁହଁ ଶାଢ଼ୀ ପିନ୍ଧି ବୁଲିବା, କି ଆଧୁନିକତାର ମାନେ ନୁହଁ ଅତି ଛୋଟ ଛୋଟ ଡ୍ରେସ୍ ପିନ୍ଧି ବୁଲିବା। ଜଣେ ନାରୀ ଶାଢ଼ୀ ପିନ୍ଧି ମଧ୍ୟ ବହୁତ ଆଧୁନିକ ହେଇପାରେ, ନିଜ ଦେହକୁ ସମ୍ପୂର୍ଣ୍ଣ ଆବୃତ କରିବା ପୋଷାକ ପିନ୍ଧି ମଧ୍ୟ ଆଧୁନିକା ହେଇପାରେ। ଏଥିରେ କିଛି ଦ୍ୱିମତ ଅଛି କି? କେବଳ ଯେ ଆମେ ନିଜ ଶରୀରକୁ ପ୍ରଦର୍ଶନ କରି ଆମ ସଭ୍ୟତାର ପରିପନ୍ଥୀ ପୋଷାକ ପିନ୍ଧି ବିଭିନ୍ନ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁସରଣ କରି ନିଶାଦ୍ରବ୍ୟ ସେବନ କରିବା, ପାଶ୍ଚାତ୍ୟ ଶୈଳୀରେ ଜୀବନଯାପନ କରିବା, ସବୁ ଜିନିଷ ମୁଁ ଏଠାରେ ଉନ୍ମୁକ୍ତ ଭାବରେ କହିବାକୁ ଚାହୁଁନି।
ତେଣୁ ଆମେ ଯେଉଁ ଭାରତୀୟ ସଂସ୍କୃତି କ'ଣ, ସେଇଟା ପିଲାଦିନରୁ ଶିଶୁ ମନରେ ଯଦି ତାର ଯେଉଁ ମୂଳଦୁଆ ପକାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ସେ ବଡ଼ ହେଲେ ଗୋଟେ ଭଲ ମଣିଷରେ ପରିଣତ ହେବ। ତେଣୁ ମୋର ସମସ୍ତ ମାଆମାନଙ୍କୁ ଅନୁରୋଧ, ଆପଣଙ୍କର ଯେଉଁ ଝିଅ ଛୁଆ ଅଛି, କନ୍ୟାରତ୍ନଟିଏ ଅଛି, ଏସବୁ ଦିଗରେ ତାକୁ ସଂସ୍କାର ଦିଅନ୍ତୁ, ନିଜ ସଂସ୍କୃତିକୁ ଭଲ ପାଇବା ଶିଖାନ୍ତୁ, ନିଜର ବେଶ ପରିପାଟିକୁ ଅରୁଚିକର ନୁହେଁ, ରୁଚିକର ହେବାକୁ ଦିଅନ୍ତୁ ଏବଂ ତାକୁ ଏପରି ଆପଣ ପ୍ରଶିକ୍ଷଣ ଦିଅନ୍ତୁ ଯେମିତି ସେ ରାସ୍ତାକୁ ବାହାରିଲେ ଲୋକମାନେ ତାକୁ ସସମ୍ମାନରେ ଦେଖିବେ, ସମ୍ମାନ ଆସିବ ତା ପ୍ରତି ସମସ୍ତଙ୍କର। ଏବଂ ତାକୁ ସୁଦୃଢ଼ କରନ୍ତୁ, ତାକୁ ସ୍ୱୟଂସିଦ୍ଧ କରନ୍ତୁ, ସେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିପାରିବ, ଯେତେ ବଡ଼ ସମସ୍ୟା ଆସିଲେ ବି ତାକୁ ସାମ୍ନା କରିପାରିବ। ତତ୍ସହିତ ନିଜ ସଂସ୍କୃତିକୁ ଭଲ ପାଇବ, ନିଜ ବେଶ ପରିପାଟିକୁ ନିୟନ୍ତ୍ରିତ ରଖିବ, ନିଜର କାର୍ଯ୍ୟକଳାପ, ନିଜର ଚାଲିଚଳନକୁ ମଧ୍ୟ ନିୟନ୍ତ୍ରିତ ରଖିବ। ତାହେଲେ ଆମେ ଗୋଟେ ଆଧୁନିକ ନାରୀର ପ୍ରକୃତ ସଂଜ୍ଞା ଯାହା, ତାକୁ ଆମେ ପୂରଣ କରିପାରିବା। ତେଣୁ ମୁଁ ପୁଣି ଥରେ ହାତ ଯୋଡ଼ି ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ଆପଣ ଭାରତୀୟ ପରମ୍ପରାକୁ ଭୁଲି ଯାଆନ୍ତୁ ନାହିଁ। ନିଜ ଝିଅ ଛୁଆକୁ ସେଇ ଭାରତୀୟ ପରମ୍ପରାର ଶିକ୍ଷା ଦିଅନ୍ତୁ ଏବଂ ସୁନ୍ଦର ବେଶ ପରିପାଟି ହେବା ପାଇଁ ଝିଅକୁ ବୁଝାନ୍ତୁ। ଆଉ ସବୁ ଜିନିଷ ସବୁଠି ଉନ୍ମୁକ୍ତ ଭାବରେ କହି ହୁଏନି, ତେଣୁ ମୁଁ ବିଶେଷ କିଛି ଆଉ କହିବାକୁ ଚାହୁଁନି। ଆଶା କରୁଛି ଯଦି ମୋର ଏଇ ଭିଡ଼ିଓଟି କାହା ମନରେ କିଛି ବି ସୁପ୍ରଭାବ ପକାଇ ପାରିବ, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।